ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ବିରିରେ ଏକ ନୂଆ ଷ୍ଟାଇଲର ଦହିବରାର ରେସିପି ସେୟାର କରିବି, ଯାହାକୁ ଆପଣ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ବନେଇ ପାରିବେ। ଆଉ ଏଇ ଦହିବରା ଯେତିକି ସଫ୍ଟ ହେଇଥାଏ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ବେସନ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଉଛି, ଅଧା ଚାମଚ ଜିରା ଗୁଣ୍ଡ ଦେଉଛି, ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି, 2ଟି କଞ୍ଚା ଲଙ୍କାକୁ କାଟି ଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଅଧା କପ୍ ପାଣି ନେଇ ବେସନକୁ ମୁଁ ଭଲ ଭାବରେ ମିଶାଉଛି। ଦେଖନ୍ତୁ, ମୁଁ ଯେମିତି ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଗୋଳାଉଛି, ଆପଣ ମଧ୍ୟ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ବେସନକୁ ଗୋଳାଇବେ। ବେସନକୁ ଭଲ ଭାବରେ ଗୋଳାଇ ସାରିବା ପରେ ଏଇଠି ଦେଖନ୍ତୁ, ବେସନର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ତାକୁ କଭର କରି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଆଉ ଗୋଟେ ବାଉଲରେ ମୁଁ ଗୋଟେ କପ୍ ଦହି ନେଉଛି। ଦହି ଟିକେ ଖଟା ହେଇଥିଲେ ଭଲ। ସେଇ ଦହିରେ ମୁଁ 2 କପ୍ ପାଣି ମିଶାଉଛି। ସେଥିରେ ଗୋଟେ ଚାମଚ କଳା ଲୁଣ ଦେଉଛି, ଅଧା ଚାମଚ ସାଧା ଲୁଣ ଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ମୁଁ ଚିଲି ଫ୍ଲେକ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନଥିବ, ଆପଣ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ନେଇପାରିବେ। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଏହାର ଲୁକ୍ ବହୁତ ସୁନ୍ଦର ଆସିଥାଏ। 2ଟି କଟା ହୋଇଥିବା କଞ୍ଚା ଲଙ୍କା ଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର ଦେଉଛି। ଏବେ ଦହିରେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିବା ପରେ ଦହିକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ବେସନର ବେଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି। 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇ ଦେବେ। ଯେତେ ଭଲ ଭାବରେ ଗୋଳେଇବେ, ବେସନର ବଡ଼ା ସେତେ ନରମ ହେବ। ମୁଁ ଏଇଠି ବିଲକୁଲ ଖାଇବା ସୋଡ଼ା ୟୁଜ୍ କରିନାହିଁ। ଆପଣଙ୍କୁ ମୁଁ ବେଟର ପାଣିରେ ପକାଇ ଦେଖାଉଛି। ଯଦି ବେଟର ପାଣି ଉପରେ ଏମିତି ଭାସିବ, ତାହେଲେ ଆପଣ ଜାଣିବେ ବେଟର ପରଫେକ୍ଟଲି ଗୋଳା ହେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିସାରିବା ପରେ ମୁଁ ବଡ଼ା ଗୁଡ଼ିକୁ ଦେଇଦେଉଛି। ବଡ଼ା ଦେଇସାରିବା ପରେ ଆପଣ ଫ୍ଲେମ୍କୁ ଲୋ ରଖିବେ ଏବଂ 2-3 ମିନିଟ୍ ପର୍ଯ୍ୟନ୍ତ ବଡ଼ା ଗୁଡ଼ିକୁ ଏପଟ ସେପଟ କରି ଛାଣି ନେବେ। ଏଇଠି ଦେଖନ୍ତୁ, ବଡ଼ା ଉପରେ କଣା ଆସିଯାଇଛି। ଏ କଣା ଦେଖିକି ଆପଣମାନେ ଜାଣିପାରୁଥିବେ ବଡ଼ା କେତେ ନରମ ହେଇଛି। ମୁଁ ଏଇଠି ବିଲକୁଲ ଖାଇବା ସୋଡ଼ା ଦେଇନଥିଲି। ବେଟରକୁ ବହୁତ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇଥିଲି। ଯଦି ଆପଣ ବେଟରକୁ ଭଲ ଭାବରେ ନ ଗୋଳେଇବେ, ତେବେ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବେ। ଖାଇବା ସୋଡ଼ା ଛାଣିବା ପୂର୍ବରୁ ହିଁ ଦେବେ। ଏବେ ଦେଖନ୍ତୁ, ବଡ଼ା ଗୁଡ଼ିକ ଲାଲ ହେଇଗଲାଣି। ମୁଁ ତାକୁ ବାହାରକୁ ନେଇ ଆସୁଛି। ଏହିପରି ଭାବରେ ଆପଣ ସବୁ ବଡ଼ା ଗୁଡ଼ିକୁ ଛାଣି ନେବେ। ଏଇଠି ଦେଖନ୍ତୁ, ମୁଁ ବଡ଼ା ଭାଙ୍ଗିକି ଆପଣଙ୍କୁ ଦେଖାଉଛି, ବଡ଼ା କେତେ ନରମ ହେଇଛି। ଭିତରେ ପୁରା କଣା ହେଇଯାଇଛି, ବହୁତ ନରମ ହେଇଛି। ରଖିଥିବା ଦହିକୁ ମୁଁ ଏବେ ଭଲ ଭାବରେ ମିଶାଇ ଦେଉଛି। ସେଥିରେ ଏଇ ଗରମ ବଡ଼ାକୁ ମୁଁ ମିଶାଇ ଦେଉଛି। ବଡ଼ାକୁ ମନେ ରଖିବେ, ଗରମ ଥିବା ଅବସ୍ଥାରେ ହିଁ ଦହିରେ ପକାଇବେ। ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି। 2 ଘଣ୍ଟା ପରେ ଏଇ ବଡ଼ାକୁ ଆମେ ଖାଇପାରିବା। 2 ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦହିରେ ବଡ଼ା ଭଲ ଭାବରେ ମିଶିଯାଇଛି। ବଡ଼ା ପୁରା ଦହିକୁ ସକ୍ କରିନେଇଛି। ଏଇଠି ତଳୁ ମୁଁ ଦେଖାଉଛି, ଦେଖନ୍ତୁ, ବଡ଼ା ଦହିର ତଳକୁ ଚାଲିଯାଇଛି। ତାମାନେ ବଡ଼ା ଭିତରେ ଦହି ଭଲ ଭାବରେ ମିଶିଯାଇଛି। ବଡ଼ା ତ ରେଡ଼ି ହେଇଗଲା। ଏବେ ସେଥିରେ ଟିକେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗୋଟିଏ ଛୋଟ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ମୁଁ ଗରମ କରୁଛି। ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଗଲା ପରେ ସେଥିରେ 4-5ଟି ଶୁଖିଲା ଲଙ୍କା ଦେଇଦେଉଛି, 8-10ଟି ଭୃସଙ୍ଗ ପତ୍ର ଦେଇଦେଉଛି, ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି। ଏସବୁକୁ ମିଶାଇ ସାରିବା ପରେ ତଡ଼କାକୁ ଆଣି ରଖିଥିବା ବଡ଼ା ଉପରେ ମୁଁ ଦେଇଦେଉଛି। ଏବେ ସେଥିରେ ଗୋଟେ ପିଆଜକୁ ମୁଁ ଏମିତି ରିଙ୍ଗ କରି କାଟି ନେଇଥିଲି, ତା ଉପରେ ମୁଁ ଡେକୋରେଟ୍ କରିଦେଉଛି। କିଛି ଧନିଆ ପତ୍ର ଦେଇଦେଉଛି ଏବଂ କିଛି କଟା ହୋଇଥିବା ଟମାଟୋ ଦେଉଛି, ଯେଉଁ ଟମାଟୋର ମଞ୍ଜି ନାହିଁ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଡେକୋରେଟ୍ କରିପାରିବେ। ୟା ଉପରେ କିଛି ଝୁରି ଭଜା ମଧ୍ୟ ଦେଇପାରିବେ। ଏବେ ଆମର ବିନା ଦହିର ଦହିବରା ବା ଦହି ଫୁଲକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, bye bye, take care, thank you.